ବୁଡିଗଲା କି ଭାବମୂର୍ତ୍ତି? ପୁଣି ବଦନାମ ନେତାଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ପାଇଁ ବିଜେଡିର ସଜବାଜ। 22 ବର୍ଷ ସରକାର ଓ 25 ବର୍ଷ ବିଜୁ ଜନତା ଦଳରେ ଥିବା ଏହି ଦାଗୀ ନେତା ପ୍ରଚାର ମଇଦାନରେ କେତେ ସଫଳ ହେବେ ତାକୁ ନେଇ ଉଠିଛି ପ୍ରଶ୍ନ। ନିକଟରେ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇଥିବା ଏହି ବଦନାମ ନେତା ପଦ୍ମପୁରରେ ପାର ହେବେ କି? ଥରେ ନଜର ପକାନ୍ତୁ ଏହି ନେତାମାନଙ୍କ ଇତିହାସକୁ। ନୟାଗଡ଼ ବିଧାୟକ ତଥା ଅରୁଣ ସାହୁ ପରୀ ଅପହରଣ ବିବାଦକୁ ଆସିଥିଲେ ଅରୁଣ। ଅରୁଣଙ୍କ ବିରୋଧରେ ସିଧା ସିଧା ଅଭିଯୋଗ ଆଣିଥିଲେ ପରୀର ବାପା ମା। ପରୀ ଅପହରଣ ହତ୍ୟା ବିବାଦକୁ ଆସିଥିଲେ ଅରୁଣ, ହେଲେ ପୋଲିସର ଆକ୍ସନ ଶୂନ। ବହଙ୍ଗା ବିଧାୟକ ପ୍ରତାପ ଜେନା ଆବାସ କେଳେଙ୍କାରୀରେ ଛନ୍ଦି ହୋଇଥିବା ପ୍ରତାପ ଜେନା, କୁଳମଣି ବରାଳ ପଲ୍ଲୀରୁ ଦିଲ୍ଲୀ ହାଲ୍ଲା ହୋଇଥିଲା। ହୋହାଲା ହେଲେ ତାଙ୍କୁ ଏଯାଏଁ ତଦନ୍ତ ପରିସରଭୁକ୍ତ କିନ୍ତୁ କରାଗଲା ନାହିଁ। ଏମିତି ଅନେକ ବିବାଦ ଚାପି ଦିଆଯାଇଛି, ପୁଣି ବିବାଦୀୟ ନେତା ଆସିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପଦ୍ମପୁରରେ ବିବାଦୀୟ ନେତା ଭୋଟ ହାସଲ କରିବେ କି? Bureau report, NBTV.